ଆମେ ଓସ୍କାର ସିଟି ସେଇଠି ଡ୍ରେନ୍ଠି ଥିଲୁ, ସେଇଠି ପିଲାଟା ପାଇଲୁ। ପିଲା ବର୍ତ୍ତମାନ ଡାକ୍ତରଙ୍କ ପାଖରେ ତ ଆମେ 6 ନମ୍ବର ମେଡ଼ିକାଲରେ ଆଣିକି ରଖିଛୁ, ଆଉ ଦେଖୁଛନ୍ତି କ'ଣ ଅବସ୍ଥା ସେ କହିବେ। ଆଉ ବର୍ତ୍ତମାନ ସେ କହିବେ, ସେଟା ଡାକ୍ତର କହିବେ କ'ଣ ହେଇଛି, ଡାକ୍ତର କହିବେ। ନାଇଁ, ସେ ମାନେ ତାକୁ ଲାଗୁଥିଲା ଟିକେ ସେନ୍ସ ଥିଲା ଭଳିଆ, ମାତ୍ର କ'ଣ ବର୍ତ୍ତମାନ ସେ କହିବେ, CPR ଦେବେ କ'ଣ କରିବେ। ନାଇଁ, ସେନ୍ସ ନଥିଲା ଅବଶ୍ୟ। ନାଇଁ, ସେନ୍ସ ନଥିଲା ଭଳିଆ। ନାଇଁ, ସ୍ଥିତି ଭଲ ନଥିଲା, ଭଲ ନାଇଁ, କଥା କହୁନଥିଲା, ଭଲ ନଥିଲା। ଆମେ ମେଡ଼ିକାଲରେ ଆଣିକି ବର୍ତ୍ତମାନ ଛାଡ଼ିଛୁ। ସେଇଟା ମେଡ଼ିକାଲ ଡାକ୍ତର ସେଇ ରିପୋର୍ଟଟା ଦେବେ। ଆମେ ଖବର ପାଇବାର ସାଙ୍ଗେ ଅଧଘଣ୍ଟେ ଘଣ୍ଟେ ଭିତରେ ପିଲାଟା। ନାଇଁ, ତାଙ୍କର ବାପା ମା କହିବା ଅନୁଯାୟୀ ସେ କ'ଣ ବେଲୁନଟେ ଉଡ଼ି ଯାଇଥିଲା, ସେ ବେଲୁନ ଆଣିବାକୁ ଯିବା ସମୟରେ ଡ୍ରେନରେ ଭାସି ଯାଇଥିଲା। ସେଇ କ'ଣ କହିଲେ? ନାଇଁ, ସେଇଟା ତ କହିପାରିବିନି ମୁଁ, ମାତ୍ର ଡ୍ରେନରେ ଭାସି ଯାଇଥିଲା। ଆମ କାମ ଯେଉଁ ସେଇଟା ଆମେ କରିଛୁ, ଯେଉଁଠି ପାଇଲୁ।
ଆମେ
ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଅଣାଯାଇଛି, ଭର୍ତ୍ତି କରାଯାଇଛି ସେଠାରେ। ଏବଂ ଉଦ୍ଧାରକାରୀ ଯେଉଁମାନେ ରହିଥିଲେ ବର୍ତ୍ତମାନ ସମୟରେ କେମିତି ତାଙ୍କୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ରାଜଧାନୀରେ ପ୍ରବଳ ବର୍ଷା ହେଇଛି, ଚାରିଆଡ଼େ ଜଳମଗ୍ନ ରହିଥିଲା। ଆଉ ଏହି ସମୟରେ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏଇ ପାଣିରେ ହିଁ ଏଇ ଛୋଟ ଛୁଆଟି ଭାସି ଯାଇଥିଲା ପାଣି ସୁଅରେ। ତେବେ ୟୁନିଟ୍ 3 ମସଜିଦ୍ ନିକଟରୁ ହିଁ ଭାସି ଯାଇଥିଲେ ଏଇ ନାବାଳକ ଜଣକ। ଉଦ୍ଧାର କାର୍ଯ୍ୟରେ ଦୁଇଟି ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ 1 ଘଣ୍ଟାର ଅପରେସନ ପରେ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ନିଆଯାଇଛି। ଓସ୍କର ସିଟି ପାଖରୁ ଏହି ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ବର୍ତ୍ତମାନ ସମୟରେ ଅଧିକ ବା ତାଙ୍କ ଉଦ୍ଧାର ପରେ ହସ୍ପିଟାଲକୁ ନିଆଯାଇଛି। ଆଉ ବର୍ତ୍ତମାନ ସମୟରେ ଯାହା ସିଧା ଆପଣ ଦେଖୁଥିଲେ, ଆଜି ରାଜଧାନୀରେ ପ୍ରବଳ ବର୍ଷା ଆଉ ଡ୍ରେନ୍ରେ ଭାସି ଯାଇଥିବା ନାବାଳକ ଉଦ୍ଧାର ହୋଇଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଗତ ବର୍ଷ ମଧ୍ୟ ଠିକ୍ ଏଇଭଳି ଗୋଟିଏ ଘଟଣା ଘଟିଥିଲା। ତେବେ ରାଜଧାନୀର ମୁକୁଳା ନାଳ ବା ମୁକୁଳା ଡ୍ରେନ୍ ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି କରିଛି। ଆଉ ଏଇ ୟୁନିଟ୍ 3 ମସଜିଦ୍ କଲୋନୀରେ ଜଣେ ଛୁଆ ଭାସି ଯାଇଥିଲା, 8 ବର୍ଷର ଛୁଆ, ଏବଂ ଯାହାକି ବର୍ତ୍ତମାନ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଆମ ପ୍ରତିନିଧି ସ୍ତୁତି ବର୍ତ୍ତମାନ ସମୟରେ ରହିଛନ୍ତି। ସ୍ତୁତି, କ୍ୟାପିଟାଲ ହସ୍ପିଟାଲକୁ ଏଇ ଯେଉଁ ଉଦ୍ଧାର ନାବାଳକଙ୍କୁ ଅଣାଯାଇଛି, ବର୍ତ୍ତମାନର ସିଚୁଏସନ କ'ଣ ଦେଖୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ବର୍ତ୍ତମାନ ସମୟରେ ଜଣାପଡୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଚିତ୍ର କଥା ଯଦି କହିବା, ଗୋଟେ ଛୋଟ ଛୁଆ ଯେତେବେଳେ ତା ବେଲୁନଟା ପାଣିରେ ଭାସି ଯାଉଛି, ସେ ବେଲୁନକୁ ବଞ୍ଚାଇବା ପାଇଁ ଯାଉଛି, ତା ଭିତରେ ସେ ପାଣି ମୁକୁଳା ଡ୍ରେନ୍ ଭିତରେ ଭାସି ଯାଉଛି। ଏଭଳି ଚିତ୍ର ପୂର୍ବରୁ ମଧ୍ୟ ଆଉ ଗୋଟେ ଥର ହୋଇସାରିଛି ସୌଭାଗ୍ୟ ନଗରରେ, ଆଉ ବର୍ତ୍ତମାନ ପୁଣି ସେଇ ସମାନ ଜିନିଷ ଦୋହରିଛି। ଆମେ ତାଙ୍କର ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିକି ଶୁଣିବା ଯେ ଭାଇ, ତମର ଯୋଉ ଛୁଆ ଏବେ ବର୍ତ୍ତମାନ ଆପଣ ଉଦ୍ଧାର କଲେ, କେମିତି ଥିଲା, କେମିତି
ଘରୁ ମୋତେ କଲ୍ କଲା, କହିଲା ପୁଅ ଆସି ଭାସି ଯାଇଛି, ଆସି ଦେଖି ଖୋଜିବୁ ଆସି। ମୁଁ ଆଇଲି 100 କିଲୋମିଟର ଦୂର ବୁଲିକି ଆସି ମୁଁ ସେ ଲାଲି ଉପରେ ଡେଇଁ ପକେଇଦେଲି। ଡେଇଁ ପକେଇ ଦେଖିଲି, ଖୋଜି ଖୋଜିକି ଆଇଲି ତ ଘଣ୍ଟେ ଉପରେ ହେଇଗଲା ଖୋଜି ଖୋଜି। ଆଉ ରେସ୍କ୍ୟୁ ଟିମ୍ ବାଲାକୁ କଲ୍ କରିବା ପରେ ଘଣ୍ଟେ ପରେ ଆଉଛି। ତାଙ୍କୁ କଲ୍ କରିବା ନିଜେ ଖୋଜିଦେବ, କାହିଁକି ପୁରା ବେକାର ସେ ଲୋକ ସବୁ। ମୁଁ ଖୋଲା କହୁଛି, କିଛି ତାକୁ ଖୋଜୁନି, ଉପରେ ଉପରେ ଖୋଜୁଛି, ଲାଲି ତରେ ପିଲା ଉପରେ ଖୋଜୁଛି। ରେସ୍କ୍ୟୁ ଟିମ୍ ବାଲା ଏଇଟା ତାଙ୍କର ଇଏ।
କେତେ ସମୟ ଲାଗିଲା ପିଲାକୁ ଖୋଜିବା?
ଆଉ ମୋତେ ତ ଘଣ୍ଟେ 2 ଘଣ୍ଟା ପାଖାପାଖି ଲାଗିଗଲା ଖୋଜି ଖୋଜି।
ଆପଣ ଏକା ଥିଲେ ନା ଅଲଗା ବି ଥିଲେ?
ମୁଁ ଏକା ଥିଲି, ପଛରେ ମୋ ଭେଣେଇ ମୋ ଭାଇ ଥିଲା, ସେ ଉପରେ ଉଠିଗଲା, ଉପରକୁ ଡେଇଁଗଲା। ତାପରେ ମୁଁ ଆଇଲି ସେପଟୁ ଖୋଜି ଖୋଜିକି ଆଇଛି, ଦେଖୁଛି ଗୋଟେ କନ୍ଦିରେ ପଡ଼ିଛି ପିଲାଟା। ଉଠେଇକି ଆଣିଲି, ରେସ୍କ୍ୟୁ ଟିମ୍ ବାଲାକୁ ଦେଲି। ଫାଷ୍ଟ ଗୋଟେ ହସ୍ପିଟାଲ ନେଇକି ଗଲା, ହସ୍ପିଟାଲ ଖୋଲା ନାହିଁ, କହୁଛି 5ଟା ବେଳେ ଖୋଲା, ଲୋକ ମରିଗଲେ ଖୋଲିବ। ସେପଟେ ଏଇପଟେ ହସ୍ପିଟାଲ, ସେଟା ମୁଁ ଜାଣିନି ନା ଜାଣିନି।
ବର୍ତ୍ତମାନ ପିଲାର କଣ୍ଡିସନ କେମିତି?
ପିଲା କଣ୍ଡିସନ କେମିତି ମୁଁ କହିପାରିବିନି, ଭିତରେ ଅଛି ନା ମୁଁ ଥେଲିନି, ଥିଲା କି ମୁଁ ବି କହିପାରିବିନି, କାହିଁକି ମୁଁ ଥିଲି ବାହାରେ ଥିଲି। ମୁଁ ବାହାରୁ ସିଧା ହେଇକି ଲାଲି ଉପରେ ଡେଇଁ ପକେଇଦେଲି। ମୋତେ କଲ୍ କଲା ମୋ ଭଉଣୀ, କଲ୍ କରି କହିଲା ପୁଅଟା ଭସି ଯାଇଛି ଲାଡ଼ିରେ, ଖୋଜିବୁ ଆସି, ଏଟା କାନ୍ଦୁଛି। ସେତେବେଳେ ମୁଁ ଆସିକି ସିଧା ଡ୍ରେସ୍ ଖୋଲିକି, ଆଉ ସୁଟା ଥିଲା ମୋ ଗୋଡ଼ରେ, ସୁଟା ଥିଲା, ମୁଁ ସୁ ପିନ୍ଧିକି ଗୋଟେ ଲାଠି ଧରିକି ଆଇଲି।
ହ୍ୟାଲୋ, ନିଶ୍ଚିତ ଆମେ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ରଖୁଥିଲେ ତାଙ୍କର ସମ୍ପର୍କୀୟ, ତାଙ୍କ ଘର ଲୋକ। ଯେତେବେଳେ ପିଲା ଭାସି ଯାଇଥିଲା ସେତେବେଳେ ସେମାନେ ତୁରନ୍ତ ଓଡ୍ରାଫ ଟିମ୍କୁ ଫୋନ୍ କରିଥିଲେ ଆଉ ତାପରେ ପରେ ହିଁ ତୁରନ୍ତ ଦେଖିଲେ। ଇଏ ଗୋଟେ ସିଚୁଏସନ୍ ଦେଖୁଛନ୍ତି ଯୋଉଠି ତାଙ୍କ ପରିବାର ମଧ୍ୟ ତାଙ୍କ ଛୁଆଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ବଟ୍ ଉତ୍ତେଜନାର ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ପିଲାର କଣ୍ଡିସନ ଟିକେ ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ନେଉଥିଲୁ, ପିଲାର କଣ୍ଡିସନ ବିଶେଷ ଭଲ ନାହିଁ। ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଥିଲା ମଧ୍ୟ ଯେ ପିଲାର କଣ୍ଡିସନ ଭଲ ନଥିଲା, ଡକ୍ଟରଙ୍କୁ ତାଙ୍କୁ ହ୍ୟାଣ୍ଡଓଭର କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ଆଉ ସେତେବେଳେ ଯେତେବେଳେ ସେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି ବା ଦେଖା କରିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ଅନୁମତି ଦିଆଯାଉନି, କାହିଁକିନା ପିଲାର କଣ୍ଡିସନ ଖରାପ ଅଛି। କିନ୍ତୁ ସମ୍ପର୍କୀୟ ମାନେ ଚାହୁଁଛନ୍ତି କି ରଖିବା ପାଇଁ ବା ସୂଚନା ଜାଣିବା ପାଇଁ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଉନାହିଁ। ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବେ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ବଡ଼ ସୂଚନା ଦେବି। ଇଏ ହେଉଛି ସବୁଠୁ ବଡ଼ ଖବର। ହଁ, ବଡ଼ ଖବର ଯାହା ପରିବାର ପକ୍ଷରୁ ସୂଚନା ମିଳୁଛି କି ଛୁଆ, ଯୋଉ ଛୁଆଟି ଭାସିଥିଲା ସେ ବର୍ତ୍ତମାନ ଆଉ ଜୀବିତ ହୋଇନାହିଁ। ପରିବାର ଲୋକ ମଧ୍ୟ ମର୍ମାହତ ହୋଇସାରିଲେଣି। ଇଏ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣଙ୍କ ସାମ୍ନାରେ ଗୋଟେ ଏକ୍ସକ୍ଲୁସିଭ ଖବର ମଧ୍ୟ ଆପଣଙ୍କ ପାଖରେ ପ୍ରକାଶ କରୁଛି। ଯୋଉ ଛୁଆ ପାଣିରେ ଭାସି ଯାଇଥିଲା ସେ ପିଲା ଆଉ ବଞ୍ଚିକି ନାହିଁ, ଜୀବିତ ଅବସ୍ଥାରେ ନାହିଁ, ଯାହା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳୁଛି।
ନିହାତି ତ ସ୍ଥିତି ବର୍ତ୍ତମାନ ସମୟରେ ପରିବାର ଲୋକ ଏ ନେଇକି ସ୍ପଷ୍ଟ କରୁଛନ୍ତି, ଡାକ୍ତରଙ୍କ ପ୍ରତିକ୍ରିୟା ଆସିପାରୁଛି କି?
ଆଉ ଆପଣଙ୍କୁ ଚିତ୍ର ଦେଖାଉଛି, ଇଏ ହେଉଛି ଗୋଟେ ଏମିତି
କାରଣ ପରିବାର ଲୋକେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଏତେ ଚେଷ୍ଟା କରିକି ସେମାନେ ଏଇ ନାବାଳକକୁ ଉଦ୍ଧାର କଲେ, କିନ୍ତୁ ବର୍ତ୍ତମାନ ସିଏ ଆଉ ଜୀବିତ ନଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହେଉଛି କି? ଡାକ୍ତର କିଛି କହୁଛନ୍ତି ବର୍ତ୍ତମାନ ସମୟରେ?
ଆମେ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ କହିବା, ଇଏ ହେଉଛି ଗୋଟେ ଦୁଃଖଦ କଥା ଯୋଉଠି ପରିବାର ଲୋକଙ୍କ ପାଖକୁ ଖବର ଆସି ସାରିଲାଣି ଯେ ଛୁଆ ଆଉ ନାହିଁ। ଗୋଟେ କାନ୍ଦ ବୋବାଳିର ମାହୋଲ ସୃଷ୍ଟି ହୋଇସାରିଲାଣି, ଗୋଟେ ଦୁଃଖଦ ମାହୋଲ ସୃଷ୍ଟି ହୋଇସାରିଲାଣି। ଆଉ ୟାର ଭିତରେ ପରିବାର ଲୋକ ମଧ୍ୟ ମର୍ମାହତ ହୋଇପଡ଼ିଛନ୍ତି। ଏବେ ସେମାନେ କେମିତି ଯୋଉ ଛୁଆକୁ ନେଇକି ସେମାନେ ପରବର୍ତ୍ତୀ ସମୟରେ ସ୍ୱପ୍ନ ଦେଖିଥିବେ ଯେ ଛୁଆ ବଡ଼ ହେଲା ପରେ ତାଙ୍କର ସାହାରା ପାଲଟିବ, କିନ୍ତୁ ବର୍ତ୍ତମାନ ସେ ଛୁଆ ପାଣିରେ ଭାସି ଚାଲି ଯାଇଛି। ଆଉ ତା ସହିତ ଯଦି କହିବା ପରିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି କହିବା ସମ୍ପୂର୍ଣ୍ଣ ପରିବାର ଯେଉଁମାନେ ରହିଛନ୍ତି ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଆଉ ତାଙ୍କୁ ପାଖ ପଡ଼ୋଶୀ ବା ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଯଦିଓ ସରକାରୀ ପକ୍ଷରୁ, ସରକାରୀ ସୂତ୍ରରୁ ବା ଡକ୍ଟରଙ୍କ ପକ୍ଷରୁ ବର୍ତ୍ତମାନ ଛୁଆକୁ ମୃତ ଘୋଷଣା କରାଯାଇ ନାହିଁ, ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ପରିବାର ଲୋକଙ୍କୁ ଏଇ ନେଇ ସୂଚନା ଦିଆସରିଛି ଯେ ସେ ଛୁଆ ଆଉ ନାହିଁ। ବର୍ତ୍ତମାନ ଆମେ ଦେଖାଯାଉଛି, ଆମେ ତାଙ୍କ ପରିବାର ଲୋକଙ୍କୁ ପ୍ରତିକ୍ରିୟା ରଖିବା କ'ଣ ବର୍ତ୍ତମାନ
କହୁଛି ପିଲା ମରିଯାଇଛି। ଲୋ ସେପଟେ ହସ୍ପିଟାଲ ଲୋକ କହିଲା, ଆମ ପାଖରେ ସବୁ ଗଲା, ଡକ୍ଟରଙ୍କ ମନା କରିଯାଇଛି ମରିଯାଇଛି କହୁଛି। ରେସ୍କ୍ୟୁ ଟିମ୍ ବାଲାକୁ କଲ୍ କଲେ ଘଣ୍ଟେ ଛାଡ଼ିକି ଆସିଲେ କ'ଣ ହବ ଭାଇ? ଖୋଜୁନି ପିଲାକୁ,